ଇଏଟା।
ହେଇଗଲାଣି ରେ।
ହଁ, କେତେ କ'ଣ କୁଆଡ଼େ କ'ଣ କରିବ।
କିରା କରବ ଆଉ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ଆଉ ତମ ତ ନାଟ ଭଲ ଚାଲିଛି ଆଉ।
ହଁ, ପାନ ଦି ଖଣ୍ଡ ଦବ, ସିଗାରେଟ ଦି ଖଣ୍ଡ ଦବ।
ହଁ,
ଆଗରୁ କ'ଣ କେତେ ପଇସା ଥିଲା, ଆଉ କେତେ କ'ଣ ପଇସା ପାଇବ ହିସାବ କରିବ ଆଉ।
ଆଗରୁ ତମେ ତ ଦି ଜଣ ଆସି ମିଶିକି ନଉଛ।
ମୋର ଗୁଟକା ଟିକେ ଦବ, ମୋର ଟିକେ ପାଟି ତ ପୁରା ପାଞ୍ଚ ହେଇଗଲାଣି।
ତମର ଟୋଟାଲ ହେଇଥିଲା ବୋଧେ 75, ଇଏ ହେଲା 20, 95। କାଲି ରାତିରେ ପଠେଇଥିଲ ଗୋଟେ ପିଲା ସିଗାରେଟ ପାଇଁ, ନାଇଁ କି?
ହଁ, ହଁ, ପଠେଇଦେଲେ ଆଉ।
102 ଟଙ୍କା।
ପାନ ଦି ଖଣ୍ଡ ଭାଙ୍ଗ ଆଉ।
ଭାଙ୍ଗିଦିଅ ପାନ।
ଆଜି ଆମର ପାର୍ଟି ସରୁଛି, ଆଜି ଆମେ ଯିବୁ ଆଉ ଗୋଟେ ଜାଗାକୁ ଆଉ।
ଆଚ୍ଛା, ତମେ ସେ ପାର୍ଟିରେ କ'ଣ କରୁଛ?
ଜଣା ପଡ଼ୁନି ମୋ ଗେଟଅପ୍ରୁ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ଶିଖାଏ ଆଉ, ଡ୍ୟାନ୍ସର ମୁଁ ଆଉ।
ଆଚ୍ଛା, ମାନେ ଯେତେ ପିଲା ନାଚୁଛନ୍ତି ତାଙ୍କୁ ସବୁ ତମେ ଶିଖେଇଛ?
ଆଉ ମୁଁ ଆଉ
ଆଚ୍ଛା, ବାବୁ, ତମେ କ'ଣ କର?
ମୁଁ ଏ ଭିଲାନ ଫିଲାନ କ୍ୟାରେକ୍ଟର କରେ ଆଉ।
ଓହୋ, ଭିଲିଆନ କର।
ଖଳନାୟକ କ୍ୟାରେକ୍ଟର।
ହଁ, ଆଚ୍ଛା, ତମକୁ ଗୋଟେ କାମ ଦେବି, ଗୋଟେ କାମ କରିଦବ?
ହଁ, କହୁନା। ହଁ
ତମ ପାର୍ଟିର ସେ ଯୋଉ ବାପ ରୋଲ କରୁଛନ୍ତି, ହିରୋ ରୋଲ କରୁଛନ୍ତି, ଆଉ ଦି ଜଣ ତାଙ୍କ ସାଙ୍ଗରେ ଗୋରା ହେଇକି ଯେ ଆସୁଛନ୍ତି, ମୁଣ୍ଡରେ ଚୁଟି ଫୁଟି ବାନ୍ଧିଛନ୍ତି ଗୋଟେ ନା, ଆଁ?
ହଁ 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 ଆଜ୍ଞା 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 ହଁ ହଁ ବହୁତ ବଢ଼ିଆ ଲୋକ ଆଜ୍ଞା।
ସେ କ'ଣ ମିଶିକିରି ଏଇଠି 1200-1300 ଟଙ୍କାରେ ମୋ କତିରୁ ବାକି ଖାଇଛନ୍ତି।
ହଁ ହଁ
ଖାଲି ଟିକେ ତାଙ୍କୁ ଯାଇ କହିଦେବ, ମୋ ପଇସାଟା ଆସି ଟିକେ ଦେଇଦେଇ ଯିବେ।
ଏଇ କଥାଟା କହିଦେବି, ଏଇ ଗୋଟେ କଥା।
କହିଦେବା ଆଉ।
ଯାଅ, ଏତିକି ଖାଲି କହିଦିଅ।
ହଁ, ଠିକ୍ ଅଛି ଆଜ୍ଞା, ନମସ୍କାର, ରହିଲୁ।
ହଉ ନନା, ଆସୁଛୁ।
ହଉ, ଦେବେନି ପଇସା।
ଆରେ ଲକ୍ଷ୍ମଣ, ଭାରି ଦୁଃଖଦ ପରିସ୍ଥିତିରେ ଯେ ରାଧା କୃଷ୍ଣକୁ ଅପେକ୍ଷା କରିଛନ୍ତି, କିନ୍ତୁ କୃଷ୍ଣଙ୍କର ଏତେ ସମୟ ହେଲା ଦେଖା ନାହିଁ।
ହଁ, କ'ଣ ହେଇଛି? ହଁ, ଆଚ୍ଛା,
ମାନେ ଆଖିର କଜଳ ଧାର ଆସିକି ମାନେ ଓଠ ଧାରକୁ ଛୁଇଁଲାଣି।
କଜଳ ଧାର।
ହଁ, ଏଇ ପରିସ୍ଥିତିରେ କବି କ'ଣ ଲେଖୁଛନ୍ତି?
ଆଚ୍ଛା, କ'ଣ ଲେଖିଛନ୍ତି?
କହିଲା, ସରିବ କି ସରିବ କି ଓଠଟା ମୋର ପଡ଼ିଯାଇଛି ରେ। କାଲି ପୁରୁଷୋତ୍ତମପୁରରେ ଗୋଟେ ପାଲା ଗାଉଥିଲି, ଏ ଯେଉଁ ଚା ପିଇ ପିଇ ମୋ ପେଟଟା ଟିକେ ଗରମ ହେଇଯାଇଛି, କଣ୍ଠଟା ପଡ଼ିଯାଇଛି।
ହଉ,
ତଥାପି ଟିକେ ତୁ ଧରିବୁ, ଯେହେତୁ ଗୋଟେ ତୁ କଣ୍ଠ ଆଗରୁ କରୁଥିଲୁ। ସରିବ କିଏ ନିଶିଗ ନାଗର ମୋହନ ବିନା, ସରିବ କିଏ ନିଶିଗ ମୋହନ ନାଗର ବିନା, ସରିବ କି ଏ ନିଶିଗ।
ହଁ, ମୁଁ ବୁଝିଲି ଯେ, ହେଲେ ଅସୁବିଧାଟା କୋଉଠି ରହିଲା?
କଣ୍ଠ ଦେଇ ବେଣୁ ଧାରି ନହିଲେ କୁଞ୍ଜ ପୁରୀ।
ହଁ,
ବୁଝିପାରୁଛୁ ତ?
ବୁଝିଲି।
ଆରେ ତମେ ସିନା ବୁଝିଲ, କେ ବୁଝିବ ତାର ବେଦନା, ସରିବ କି ଏ ନିଶିଗ ନାଗର ମୋହନ ବିନା।
ହଁ, ବାସ୍, ଦେଖିଲ ଏ ଜିନିଷରେ କେତେ ମିଠା ଅଛି। ଆଗରୁ ଯୋଉ ଗୀତ ଗୁଡ଼ା ସବୁ ଥିଲା, ଅଭିମାନିନୀ ଅମାନିଆ ଢେଉ ନା,
ହଁ, ଜୟ ଜୟ ଦୀନବନ୍ଧୁ ନବ ଜଳଧର,
ଅଭିମାନିନୀ ଅମାନିଆ ଢେଉ,
ଅତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
ନାଚି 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 ଯାଏ ଦାରେ ନାରେ ଦାରେ ନାରେ।
ମଲମ ପିଠା ପିଠା ଦେ, ମଲମ ପିଠା ଦେ, ଉମା ହାଜିଆ ମାହିଆ ଉମା, I love you, I love you.
ଆରେ ଏଇଟା ଇଏ କା, ଇଏ କିଏ?
ସରି,
ଏଟା ପୁତୁରା ହିସାବ ହବ ଆଉ।
ଆଚ୍ଛା,
ଗୋଟେ ବିସ୍କୁଟ ଦେଲୁ।
ତ କ'ଣ ଏମିତି ଅବସ୍ଥା କ'ଣ ହେଲାଣି? ତ ହାତ ଆସ୍ତେ ଆସ୍ତେ ପଛକୁ ପଳେଇଗଲାଣି।
ନାଇଁ, ଆକ୍ଚୁଆଲି ଟିକେ ବହୁତ ଜିମ୍ରେ ଏକ୍ସରସାଇଜ କରୁଛି ତ ହାତ, ସେଇଥିପାଇଁ ଟିକେ ଟିକେ ଭାଇନା ଗୋଟେ ଖୋଲି ପାଟିରେ ପୁରେଇଲ।
ତୁ ଅଳ୍ପ କରୁନୁ।
ହଉ, ନେ।
କି ଯୁଗ ହେଲା ଯେ ହାତ ବି ଆଉ ଆଗକୁ ଖାଇପାରୁନି ବି।
ଏଗୁଡ଼ା କ'ଣ କି ଜିମ୍ରେ ବହୁତ ପ୍ରୋଟିନ୍ ଫୋଟିନ୍ ପିଇକି
ହଁ,
ସେଗୁଡ଼ା ଏକ୍ସରସାଇଜ କଲାବେଳକୁ ଦେହଟା ଖରାପ ହେଉଛି।
ତୁ ଜାଣିଲୁ ସବୁ ଭାଙ୍ଗିବ ଚୁନା କରିବୁ, ଉଠେଇକି ଦେ।
ଏଗୁଡ଼ା କ'ଣ
ସିଏ କ'ଣ ଉଠେଇ ପାରିବ? ତା ପଛୁଆ ଉଠଉଛି।
ଏ ଭଗବାନ,
ନାଇଁ, ଥାଉ ଥାଉ, ମୁଁ ଉଠାଇ ଦଉଛି। ଉଠୁ ଉଠୁ ଉଠୁ, ଦେ ଦେ ଦେ।
ଦେଖ, 4 ଦିନ ଯାଇଛି କେମିତି ଦେଖାହେଲେଣି। ଆର୍ନଲ୍ଡ ଆଉ କେତେ ବାଟ କି?
ହଁ, ତୁ ପୁରା ପଳେଇବୁ ଆଉ। ବସୁନ ଠିକରେ ବ।
ଏଇଟା ଆକ୍ଚୁଆଲି ଚେୟାରଟା ଏମିତି ପକେଇଥିଲେ ମୁଁ ବସିଥାନ୍ତି।
ଓହୋ, ଆଚ୍ଛା, ତୁ ଏଇ ଯୋଉ ଗୀତଟା ଯୋଉ ଗାଇକି ଆଇଲୁ ଏଠିକି, ସେଟା ଗୀତ ନା ଭୂତ?
କ'ଣ ଗୀତ?
କ'ଣ
ଏ ଗୀତ ସବୁ 1 million view, 5 million view, 10 billion view. ତମେ ଜାଣିଛ ସେଗୁଡ଼ା ସବୁ କ'ଣ?
ହଁ
ଆଉ ତମେ ଏଗୁଡ଼ା ଯୋଉ ଗାଉଥିଲ ଏଗୁଡ଼ା ସବୁ କ'ଣ? ହଁ, ପାହିବ କି ଏନିସି କ'ଣ ଏଗୁଡ଼ା ସବୁ?
ପୁରା ଏଇଟା ଓଡ଼ିଶାର ସଂସ୍କୃତି ପରମ୍ପରା ଇଏ।
ଗୋଟେ ଗୀତ ଅଛି, ଆଚ୍ଛା
ଏଟା ଇଂଲିଶ
ଏତିକି ଗୀତ ସେ ଗାଇଛି, ମାନେ ତାକୁ ଦେଖିଛନ୍ତି ପାଖାପାଖି 500 କୋଟି ଲୋକ ଦେଖିଛନ୍ତି।
ଇଂଲିଶ।
ହେଲା, ସେ ଇଂଲିଶ ଗୀତ ବୋଲି ମୁଁ କହୁଛି, ତାକୁ ପୃଥିବୀ ଯାକ ଲୋକ ଦେଖୁଛନ୍ତି। ତମ ଗୀତ କିଏ ଜାଣେ କୁହନି? ତମେ ଜାଣିଥିବ, ତମ ସ୍ତ୍ରୀ ଜାଣିଥିବ, ଆଉ ଇଏ ବୁଢ଼ା ଜାଣିଥିବ, ଆ ସ୍ତ୍ରୀ ଜାଣିଥିବ।
କେତେ ଲୋକ
ଜାଣିଲେ ଭିକାରୀ ଆଉ।
ଆରେ ଆରେ, ଇଏ କ'ଣ କ'ଣ ହେଇଛି?
ଗୋଡ଼
କ'ଣ ହେଇଛି କ'ଣ?
ସାର୍, କିଛି ନାହିଁ, ଟିକେ ଜିମ୍ ଫିମ୍ ଯାଉଛି ତ।
ମେରୁଦଣ୍ଡ ଆଘାତ?
ନାଇଁ, ସେମିତି ହାତ ଫୁଲୁଛି ମୋର।
ହାତ ଫୁଲୁଛି? ଆଚ୍ଛା, ପେଟ ଫୁଲିଲା ଭଳିଆ ଦେଖାଯାଉଛି।
ଛାତି ଏତେ ଆଗକୁ ପଳେଇଛି, ପେଟକୁ ଟାଣି ଆଣୁଛି।
ଓହୋ, ଏମିତି କଥା।
3-4 ଦିନ ଭିତରେ ଏତେ ଫୁଲିଯିବ। ମୁଁ ଆକ୍ଚୁଆଲି ଟିକେ ୟଙ୍ଗ ମ୍ୟାନ୍, ଟିକେ ପିନ୍ଧେଇଦେଲ ଏଇଟା, ଆଖିରେ ଯାଉନି, ହାତ ଇଆଡ଼େ ଯାଉନି।
ବହୁତ ହଉ ଦେ, ତୁ ତ ଶେଷରେ ଆମକୁ କହିବୁ ପିନ୍ଧେଇବା ପାଇଁ ଆଉ।
ଆକ୍ଚୁଆଲି ଆଜି ମୁଁ ଟଏଲେଟ୍ ଗଲାବେଳେ ମୋତେ ଜେଜେମା ହେଲ୍ପ କଲା।
ଆଚ୍ଛା।
ଅଧଘଣ୍ଟା ଜଗିକି ବସିଲା, ମୁଁ କାର୍ଯ୍ୟକ୍ରମ ସାରିକି ଆସିଲି।
ପାଇଁ?
କାହିଁକିନା ହାତ ଯାଉନି ନା, କୁଆଡ଼େ ଯାଉନି ନା।
ଆଚ୍ଛା।
ନା, ହାତଟା ତ ପଛକୁ ରହୁଛି।
ପଛୁ ରହୁଛି, କିନ୍ତୁ ବଙ୍କିବନି।
ଆଚ୍ଛା, ଖୁଆଇ ଦଉଛି କିଏ?
ମୋ ସାନ ଭାଇ ଜିମ୍ ଯାଉଛି ତ। ଆକ୍ଚୁଆଲି ସିଏ ମୋତେ ଖୋଇ ଦଉଛି, ମୁଁ ତାକୁ ଖୋଇ ଦଉଛି, ମାନେ ଏମିତି ଆଉ।
ଆଚ୍ଛା, ବାହାସାହା ହେଇଛ?
ମୁଁ କ'ଣ ଆପଣଙ୍କୁ ବିବାହିତ ଭଳିଆ ଦେଖାଯାଉଛି?
ନା।
ତାପରେ ବଡି ନ ବନେଇଲେ କ'ଣ ଝିଅ ମିଳିବେ?
ନାଇଁ, ଏମିତି ବଙ୍କା ବଡି ବନେଇକି ଲାଭ କ'ଣ? ଇଏ କୌଣସି କାମକୁ ନୁହଁ। ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ଜଣେ ପାଲା ଗାୟକ।
ଆରେ ଆରେ ବାह, ନୂତନକୁ ପୁରାତନ, ବଢ଼ିଆ ବଢ଼ିଆ ବଢ଼ିଆ।
ବସିଲା ବେଳଠାରୁ କି ସଙ୍ଗୀତ!
ହଁ।
ଗୋଟେ ଗୀତ ବାହାରିଛି।
ତୁ ଗଲୁ ବାପା, ତେଣି ଗଲୁ, ଯା ଏ ବାବୁ ଯା।
ମାନେ ମୁଁ କ'ଣ ମୋ 14 ପୁରୁଷ ବି ଏ ଗୀତର ମର୍ମ ବୁଝିବେନି?
5 billion, 5 billion view.
ଓହୋ, ଭ୍ୟୁ। ଆଚ୍ଛା, ଇଏ ଆପଣ କୋଉ ଜିନିଷ?
ଭାଇ, କ'ଣ ଦାଦାଗିରି ନା କ'ଣ? ଆଁ, ଦାଦାଗିରି? ଆଁ, ଏଠି କ'ଣ ଠିଆ ହେଇଛ?
ଆଚ୍ଛା, ଆପଣ କୋଉ
ନିଦ ଆସିଛି?
ଆପଣ କଥା ହୁଅନ୍ତୁ।
ଏବେ ଗୀତ ଗାଉଛନ୍ତି ସବୁ ନୂଆ ନୂଆ ଜିନିଷ?
ନୂଆ ଆମେ ସବୁ ପାଲାର ପ୍ଲଟ୍ ତିଆରି କରୁଛୁ ସବୁ।
ଆଚ୍ଛା।
ଧର ଆମର କର୍ଣ୍ଣବଧ, ଏବେ ଆଉ ଆମେ ସେଇଟା କରୁନେ, ମାଳିକା ଉପରେ ଆମେ ଚର୍ଚ୍ଚା ବର୍ତ୍ତମାନ।
ଏବେ ମାଳିକା ଉପରେ, ହଁ, ଏବେ ଲୋକ ଟିକେ ଭାରି ମାଳିକା।
ଆଉ ସେ ସବୁ ହେଇଗଲାଣି, କାରଣ ଆମର ଯୋଉ ପାଲାର ଆଗରୁ ଥିଲା କ'ଣ, ମାନେ ହେଉଛି ସ୍ଥାନ କାଳ ପାତ୍ର, କେଉଁ ସ୍ଥାନ କାଳ କ'ଣ ପାତ୍ର କି, ସେ ଆଉ ରଜା ଅମଳାର ସେ ହଉଥିଲା।
ଗୋଟେ ଭଲ ଜିନିଷ ଜାଣିଛ ନା, ଆଗକାଳରେ ତ ଟିଭି ମୋବାଇଲ ଏଗୁଡ଼ା ନଥିଲା ନା, ତ ଏମାନେ ହେଉଛି ସେଇ ଟିଭି ମୋବାଇଲ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମର ବାହକ ଏମାନେ ଥିଲେ ଭକ୍ତି ସଙ୍ଗୀତ।
ଆସିଲା ବେଳଠାରୁ ଦୀପ ତ ସେ ଗାଉଥିଲେ ଗୀତ କି ଆତ୍ମା ମାନେ ଆରେ ଆରେ, ସେ ମକୁନ୍ଦି ନା କି ମକୁନ୍ଦି ସେଠି ଠିଆ ହେଇ କ'ଣ ଭାବୁଛି ନା କ'ଣ ଦେଖିଲେ ବେ?
ଆରେ ହଁ, କିଏ ଠିଆ ହେଇଛି?
ମକୁନ୍ଦି।
କ'ଣ ଦାଦାଗିରି ନା କ'ଣ ଦେଖୁଛି? ଟିକେ ତମେ ରୁହ, କିଛି କହିବନି।
କ'ଣ ହେଇଛି?
କ'ଣ ଶୁଣୁଛୁ?
କ'ଣ ହେଇଛି?
ଭାଇ।
ଏଇ ଛଳନାର ମାୟାଜାଲ ବିଛେଇ।
କ'ଣ ମୋ ମୁଣ୍ଡ କାମ?
ଆରେ, ମୁଁ ସେ 4 ରାତି ଶୋଇନାହିଁ।
ଆଉ?
ମୁଁ ଭାରି ଯାତ୍ରା ପ୍ରେମୀ।
ଆଚ୍ଛା।
ଯାତ୍ରାକୁ ଯାତ୍ରା ପାର୍ଟି ପଡ଼ିଥିଲା, ଆଜି ଆମ ଗାଁରୁ ଯାଉଛି। ସେ ଗୋଟେ ବିରାଟ ଗାଁରେ ଯୋଉ ମେଳା ମହୋତ୍ସବ ଆମର ଚାଲିଛି, ତମେ ଗୁଡ଼ା କ'ଣ ବୁଝିବ? ବାଞ୍ଝ କି ବୁଝିବ ପ୍ରସବ ବେଦନା?
ନାଇଁ, ଠିକ ଯେ ଯାତ୍ରା ଆସିକି ଢୁଳେଇ ଯାଇଛ ଏଠି।
ମୁଁ ଠିକ।
ନା ବାବୁ।
ମାନେ ମୁଁ କହୁଛି, ମୁଁ ଏମିତି ଶୋଇପଡୁଛି, ମାନେ ମୁଁ ସକାଳୁ ମୋ ସ୍ତ୍ରୀ ମୋତେ ଚାହା ଦେଇଛି, ରାତି ନିଦ୍ରା ତ ମୁଁ ଧରି ଠିଆ ହେଇଛି, ଶୋଇପଡ଼ିଛି।
ହୃଦୟ ବିଦାରକ ଯନ୍ତ୍ରଣା ଗୋଟେ ହେଇଥିବ। ଯାତ୍ରା।
ହଠାତ୍ ଥଣ୍ଡା ରାତିରେ, ମାନେ ସକାଳୁ ସକାଳୁ ସେ ଥଣ୍ଡା ପଡୁଛି, ସେ ଚାହାଟି ବରଫ ହେଇଯାଇଛି।
କିନ୍ତୁ ଧରିକି ଠିଆ ହେଇଛ।
ହଁ, ତ ମୋ ସ୍ତ୍ରୀ ଆସିକି କହିଲା, ଚାହା ପିଇ ସାରିଲି, କପ୍ ନେଲା କାଠ, ହଁ, ଦେଇ ଫେର ଆଉ ଥରେ ଗରମ କରିଦେଲା, ମୁଁ ଶୋଇପଡ଼ିଛି।
ହଁ, କାଇଁ?
ରାତି ଯାତ୍ରା ନା, ଯାତ୍ରା ଗୋଟେ ଅଲଗା ଟାଇମ୍।
ସରୁଛି କେତେବେଳେ?
ଯାତ୍ରା ରାତି 11ଟା ପାଖରୁ ଆମେ ପଳଉଛୁ। ମୁଁ 4 ରାତି ଯାକ, 4 ରାତି ଗୋଟେ ସିନ୍ ଛାଡ଼ିନି। କ'ଣ କରୁଛନ୍ତି କି ସେ?
ତମେ ଯାତ୍ରା ଅଭିନୟ କରୁଛ ନା?
ଦେଖ, ମୁଁ ଦେଖେ, ମୁଁ
ଓ, ଦର୍ଶକ।
ଏ ଆମ ଆମ ବଣେଇ ପୁଅ ପୁରା ମୁକୁନ୍ଦା।
ନାଇଁ, ମୁଁ ଜାଣିଛି ଯେ, ମୁଁ ହେଲେ ଅଭିନୟ କରୁଛି ବୋଲି ମୋର।
ଯାତ୍ରା କ'ଣ କରୁଛନ୍ତି ସେ ଯାତ୍ରା? ମୁଁ କାନ୍ଦି କାନ୍ଦି ମୋ ଆଖି ଫୁଲିଛି କାଲି।
ନା, ଭଲ ଅଭିନୟ ଭଲ।
ମାନେ ଏମିତି ଫୁଲିକି ଟିମା ହେଇଗଲା, ଲୋକ କହିଲେ ଚଷମା ପିନ୍ଧିକି ବସିଛି, ମୁଁ ଏମିତି କାନ୍ଦି।
ତୁ ଟିକେ ଶୋଇକି ଡେରିରେ ଯାଉନୁ, ଯେତେବେଳେ ଯାତ୍ରା ଆରମ୍ଭ ହଉଛି ତୁ ସେ ରେକର୍ଡ ଡାନ୍ସ ଫାନ୍ସ ଦେଖିବୁ।
ଶୋଇ ହଉନି, ସେ ପ୍ରଚାର ଶୁଣି ମୁଁ, ସେ ପ୍ରଚାର ମୋର ଭାରି ମଜା। ଆଉ ସେଇ ନାଟକ, ସେଇ ନାଟକ, ସେଇ ନାଟକ।
ଆଚ୍ଛା। ଆରେ।
ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆଜି ହଲଚଲ କଲା, ହଲଚଲ କଲା।
ବାह।
80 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 80, ସରିବନି ତାଙ୍କର।
ମାନେ ଏମିତି କାହିଁ କହନ୍ତି?
ତାଙ୍କ ନାଟକ ତାଙ୍କୁ, ଆରେ ଭାଇ, ଯୋଉ ଆରେ ଭାଇ, ଯେ ଦେଶେ ଯାଇ ସେ ଫଳ ଖାଇ। ଏଇଠି ଆମ ରଘୁ ଭାଇ ଦାଦା ବସିଛି, ତାଙ୍କର ପାଲା, ତାଙ୍କର ପାଲା ଅଲଗା।
ଅଲଗା।
ତାଙ୍କର ବିଡ଼ିକି ବୁଝେଇଦେବେ ଶିବ ପାର୍ବତୀ।
ତାଙ୍କର ବୁଝାଯାଏ ପରା, ବ ଅର୍ଥ ପୃଥିବୀ, ତା ଉପରେ ଟୋପି ପିନ୍ଧାଇ ମାନେ ପୃଥିବୀର ମାଲିକ ଯିଏ ସିଏ ହେଲେ ବି, ସିଏ ହେଲେ ଶିବ।
ଓହୋ।
ଡ଼ ମାନେ କ'ଣ? ଡ଼ ମାନେ ହଉଛି ଡରୁ ଧରିତ୍ରୀ, ତ ଧରିତ୍ରୀ ଉପରେ ଯିଏ କିଏ ଏଡି, ସିଏ ହଉଛନ୍ତି ଶିବଙ୍କର ୱାଇଫ, ତାମାନେ ସିଏ ହେଡ୍, ସିଏ କିଏ ହେଲେ ଡି। ତେଣୁ ବିଡ଼ି ମାନେ ଶିବ ପାର୍ବତୀ ଯା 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 କହିଦେବେ, ଲୋକ ବୁଝିଗଲେ।
ଆଉ ଭାଇ, କ'ଣ ସତ?
ଆମେ ତା ଭିତରେ ଓଡ଼ିଶୀ ଛାନ୍ଦ
ମାନେ ବାଖ୍ୟା ସବୁ ଜିନିଷ କରିଦବ।
କଥାଟି ହଉଛି ତାଙ୍କ ଧର୍ମରେ ସିଏ ଅଛି, ଆମେ ଯାତ୍ରା, ଆମ ଯାତ୍ରା ଆମ ଧର୍ମ।
ନାଇଁ, ତମ ଭଳିଆ ଦର୍ଶକ ନହେଲେ ଯାତ୍ରା କଳାକାର ହାରିଯିବେ। କୁଆଡ଼େ କୁଆଡ଼େ?
ଚୌଧୁରୀ ବଂଶର ଦାୟାଦୀ।
ଜମା ମୁଁ ନୁହଁ।
ଏତେ ବଡ଼ କାମଟେ କରିବା ଆଗରୁ ତୋ ହାତ ଥରି ଉଠିଲାନି କେମିତି?
ମୁଁ କଣଟା କହିଲି ଯେ ହାତ ଧରିବ? ମୁଁ କଣଟା କହିଲି ଯେ?
ସାଗର ଯଦି ବେଳାଭୂମିକୁ ପ୍ରଶ୍ନ ସାଗର ଯଦି ବେଳାଭୂମିକୁ ପ୍ରଶ୍ନ କରେ ମୁଁ ତୋର କିଏ, ତେବେ ବେଳାଭୂମି ତାର କି ଉତ୍ତର ଦବ?
ଇନଭଲ୍ଭ ହେଇଯାଇଛି ଯାତ୍ରା ଭିତରେ।
ତମେ କୁହ ବିକାଶ, ତମେ କୁହ।
ସାଙ୍ଗ ବୋଲି କହିବ।
ଠିକଣା।
ଏଇଟା କଣ କଲୁ? ଏଇଟା
ନା, ଠିକଣା, ଏଇ ଯୋଉ ଠିକଣା ଗୀତ ଆସିବ, ଠିକଣା ମାନେ ହଉଛି ପ୍ରେମିକ ପ୍ରେମିକାଙ୍କର ଦୀର୍ଘ ଦିନ ହବ ବିଚ୍ଛେଦ
ଓ, ତ ଅଭିନୟ କରୁଥିଲୁ କି? ଆଚ୍ଛା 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 ଆଚ୍ଛା, ମୁଁ ଭାବିଲି
ନା, ଏଠି ଦୌଡ଼ିକି ପଳେଇଲା କଣ ଏମିତି ଧରିକିରି?
ସେଟା ଜୋନ୍ ଚେଞ୍ଜ। ସେଟା କଣ? ତମେ ଯାତ୍ରା ଦେଖୁନ ବୋଧେ। ତମେ ସବୁ କୋଉଠି ବୁଝିବ?
ନାଇଁ ନାଇଁ, ଦେଖେ ଯେ ଏତେ ଭିତିରି କଥା ଜାଣିନି।
କଣ?
ଯାତ୍ରା ଦେଖେ ମନ।
ଏ କି ଡାଇଲଗ! ଏଥିରେ କଣ କାନ୍ଦ ମାଡ଼ିବ କି?
ନାଇଁ, ଟିକେ ଲାଗିଲା।
ଫିଲ୍ମ ଆସିଛି ରକର ବ୍ଲାକ୍ ଆଡମ୍, ମୁଁ ଦେଖିଲି, ସେଥିରେ ଯୋଉ ଡାଇଲଗ, what the ଫାଟ୍।
ନାଇଁ, ଇଂଲିଶ କହ।
ତୁ କଣ ବୁଝିଲୁ?
I like you friends ବୁଝିଲି, ଆଉ I love you.
I love you. So much. ଏତିକି ଖାଲି ରକ୍ କହିଲା, ମୁଁ ସିଟ୍ ଚିରିଦେଲି।
ଜଣେ
ଭୋ କରିକି ତାପରେ କାନ୍ଦିଲି। ସେ ଯୋଉ ହିରୋଇନ ଖଣ୍ଡେ କେବଳ ଖାଲି ଏତିକି ପିନ୍ଧିଛି, ତଳ ନାହିଁ।
ତୁ ସେଗୁଡ଼ା ଦେଖିବାକୁ ଯାଇଥିଲୁ?
ଗାଧୁଆଘରେ ପଇଛି, ତଥାପି ତାଙ୍କର ଇମୋସନ, ସେ କେମିତି ଡାଇଲଗ।
ତମକୁ ସେଇଭଳିଆ ଚଳଣି ହେ, ଚୁପ୍ ବସ୍।
ହେଇ ଫେରି।
ମୁଁ କଣ କହୁଛି ଟିକେ ଶୁଣ।
କିଛି ବୁଝିନି।
ମୁଁ କହୁଛି ଏଇ ଯୋଉ କଥାଟି ସବୁ କହିଲ, ଏଇ କଥାଟି ତାଙ୍କ ଦେଶରେ ଚଳୁଛି ବୋଲି ତାଙ୍କ ଦେଶ ଲୋକ ଦେଖୁଛନ୍ତି। ଆମ ଦେଶର ସେଟା ଚଳିବ?
ତମେ କାଇଁ ତମେ ଦେଖୁନା।
ତମ ଘରେ ତମ ଭଉଣୀ, ଭାଉଜ, ତମ ନାନୀ ଯଦି ସେମିତିକା ପିନ୍ଧିକି ଗାଧେଇବି କି ସେମିତିକା ପିନ୍ଧିକି ବୁଲିବେ, ତମେ କହିବ ଆରେ ସଂସ୍କୃତି କଳା ସବୁବେଳେ ସୋସାଇଟିର ଗୋଟେ ରିଫ୍ଲେକ୍ସନ।
ରକ୍
ଯେ ସମାଜରେ ଅମିତାଭ ବଚ୍ଚନ ଏଡ଼ିକି ଢିଲା ପ୍ୟାଣ୍ଟ ପିନ୍ଧିବେ, ଆମେ ସବୁ ଟୋକା ଢିଲା ପିନ୍ଧିଲେ।
ନାଇଁ, ସେ ଆମ ହିରୋ।
ସେତେବେଳେ ଫିଲ୍ମ ହେଲେ ଢିଲା ପ୍ୟାଣ୍ଟ ତାର ହଁ, ଆଉ ଇଏ କିଛି ନାହିଁ, ପର ଜିନିଷ ପର ତାକୁ ଦେଖିକି ତମେ ସା ନଙ୍ଗଳା ମୁକୁଳା ହେଇସାରିଲଣି।
ସେ ଆମ ହିରୋ ନା।
ଅଭଦ୍ର, ସଂସ୍କୃତି ନାହିଁ, ପରମ୍ପରା ନାହିଁ।
ଫାଷ୍ଟ ସିନ୍ ରକ୍ ବାହାରିଲା ହେଲା, ତମେ ଭାବିଥିବ ଗୋଟେ କ'ଣ ଗୋଟେ ଡାଇଲଗ। ଆମର ଏଠି ହିରୋ ଫାଷ୍ଟ ସିନ୍ ବାହାରିଲା, କ'ଣ କହୁଛି? ବୋଉ, ମୋ ଚାକିରି ଚାଲିଯାଇଛି, ମତେ ଖାଇବାକୁ ଇଚ୍ଛା ହଉନି, ମତେ ଫାଶୀ ଦେଇଦେବୁ ଏମିତି। କିନ୍ତୁ
ରହିଯା। ପ୍ରାଣ ସଜନୀ।
ହଁ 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 ଗାଅ।
ଆଉ କେ ଆସିବ ଫେରି, ଝୁରୁଛି ଯମୁନା ମୂଳ ଲୋ ସଜନୀ, ଝୁରୁଛି ଯମୁନା ନଈ। ରହିଯା, ମୁଁ ବସି।
ହଁ ହଁ, ବଢିଆ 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 ବଢିଆ।
କେମିତି?
ଭାଇ।
ଆଉ ଇଏ ଡାଇଲଗ ମାରିଛି।
ମୁଁ ଗୋଟେ କଥା କହୁଥିଲି, ବ୍ରେକ୍ କରିଦେଲି। ମାନେ ଫାଷ୍ଟ ରକ୍ ବାହାରିଲା ଆମର ଏଠି ଓଡ଼ିଆ ଫିଲ୍ମରେ।
ରକ୍ ମାନେ କ'ଣ, ପଥର?
ରକ୍ ହିରୋ, ହିରୋ।
ଓ, ହିରୋ ନା ରକ୍?
ଏଇ ବାହୁ ଏଡ଼େ ଏଡ଼େ, ମୋ ଠାରୁ ଟିକେ କମ୍ କିନ୍ତୁ ଭାରି ବଡ଼ ବାହୁ। ସିଏ ବାହାରିଲା ଫାଷ୍ଟ, ତମେ ଭାବିଥିବ କ'ଣ ଆମ ଓଡ଼ିଆ ଫିଲ୍ମ ହେଲେ କ'ଣ, ଇଲୋ ବୋଉ, ମତେ ଖାଇବାକୁ ଦେ। ସବୁବେଳେ ସେଇ ଦେଖିବ ଓଡ଼ିଆ ଫିଲ୍ମରେ ସେ ପୁଅର ଚାକିରି ନଥିବ, ସେ ଚାକିରି ଖୋଜିବାକୁ ଯିବ।
Emotional.
କିନ୍ତୁ ସେଠି ବାହାରିଲା ରକ୍ ଆଗେ।
ଇଏ 50 ବର୍ଷ ତଳରେ ଥାଇକି କଥାବାର୍ତ୍ତା କଲେ। ଆମ ନାଟକ ଆସିକି ଯାତ୍ରାରେ ଯୋଉ ଜାଗାରେ ପହଞ୍ଚିଲାଣି, ଲୋକ ଯାତ୍ରା ଦେଖିକି ବାହାରୁଛନ୍ତି, ପଦାରେ ଯାଇ କହୁଛନ୍ତି ସିନେମା ଦେଖିଲା ଭଳିଆ ଲାଗିଲା।
ହରେ।
ଆଉ ଇଏ ଯୋଉ ଦଳ ସିନେମା କରୁଛନ୍ତି, ତାକୁ ଦେଖିଲା ପରେ ହଲରୁ ବାହାରିକି ଲୋକ କହୁଛନ୍ତି ହେ ଶଳା ଯାତ୍ରା କରିଦେଇଛି।
ଆମ ବୁଝିପାରିଲେ ହବ ନା ଇଂରାଜୀ ଭାଷା?
କୋଉଟା?
ତାଙ୍କ ଭାଷା।
ଯୋଉଟା ଶଳା ବୁଝିପାରୁନ ସେଟାକୁ ଚେଷ୍ଟା କାହିଁ କରୁଛ? ଯୋଉଟା ବୁଝା ହଉଛି ତାକୁ ବୁଝୁନ।
ହେଇ କଲଚର ଇଏ କ'ଣ ଦେଖାଉଛନ୍ତି? କଲଚର ଦେଖିବ ଫରେନ୍ ସିନେମାରେ ହିରୋଇନର ବୋଉ ଘରେ ଅଛି, ସିଆଡ଼ୁ ହିରୋ ଆଇଲା, ଚିଠିଟା କାହାକୁ ଦବ? ହିରୋଇନ ବୋଉକୁ ଦେଇକି ଗୋଟେ ସାଙ୍ଗେ ସାଙ୍ଗେ "I love you ଫେରି" ଏମିତି କହିଦେଇ ପଳେଇବ।
ନାଇଁ ନା, ତାଙ୍କ କଲଚର ପା ସେୟା, ତାଙ୍କ ସଂସ୍କାର ସେୟା, ତାଙ୍କ ସଂସ୍କୃତି ସେୟା। ଆମର ସେଇଟା ଏଇଠି ଆଣି ପକେଇଲେ କେମିତି ହବ? ଏଇଟା ହବନି।
ନା, ନା, ତା ଦ୍ୱାରା କ'ଣ ହଉଛି, ଏମାନେ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି।
କେତେ ବଢ଼ିଆ।
ଏ ହୟୋ, ଇଏ ତିନିଟା ଚଷମା ଧରିଛି, କଣା କି? କଳା?
ନା, ଚଷମା ବିକୁଥିବ।
ଓହୋ।
ଏ ଯାତ୍ରା ମେଳାରେ ଚଷମା ବିକୁଥିଲେ କି?
ଚଷମା ବିକୁଥିଲ।
ଆଉ ଏତେ ଏତେ କ'ଣ ଚଷମା?
ଏଇଟା ହେଉଛି ଡେ ଫର୍ ନାଇଟ୍, ଏଇଟା ହେଉଛି ନାଇଟ୍ ଫର୍ ଡେ।
ନାଇଟ୍।
ଆଉ ଏଇଟା ହେଉଛି ସନ୍ ଫର୍ ମୁନ୍।
ଏ ଗ୍ୟାସ୍ ୱେଲ୍ଡିଂ କଲାବେଳେ ପିନ୍ଧନ୍ତି।
ଓହୋ ହୋ ହୋ, ନୂଆ ନୂଆ ନାମ।
ମାନେ ସେ ଛାଡ଼, ଏଇଟା ଫେଚକାମିଆ କଥାବାର୍ତ୍ତା କରୁଛି ୟୁଟ୍ୟୁବ ଭିଡ଼ିଓ ଭଳିଆ। କଥାଟି ହେଉଛି ଯେ ଆମେ ଯେତେ ପ୍ରକାର କଳା ସଂସ୍କୃତି ବର୍ତ୍ତମାନ ଦେଖୁଛେ, ମୁଁ କହିବି ଯାତ୍ରା the best.
ନାଟକ।
ଯାତ୍ରାର ଯିଏ ଡ୍ୟାନ୍ସ କରୁଥିବା ଛୁଆ ଯେତିକି ପାଉଛନ୍ତି, ମତେ ଲାଗୁଛି ଏଠି ମେଗା ସିରିଏଲର ହିରୋ ହିରୋଇନ ସେତିକି ପଇସା ପାଉଛନ୍ତି କି ନାହିଁ।
କିନ୍ତୁ ଗୋଟେ ଗୋଟେ
ଦର୍ଶକଙ୍କର ଲୋକପ୍ରିୟତା ଅଛି, ନାଟକ ନିଆଁ ବାହାରୁଛି, ନିଆଁ।
ନା, କିନ୍ତୁ ଲୋକ କହୁଛନ୍ତି କିଛି ଅଶ୍ଳୀଳତା ହଉଛି ବୋଲି।
ହଁ, ଏ କଣ ଯାତ୍ରା କହୁଛି, ଯାତ୍ରା ଭାରି ଭଲ। ଏ ଯାତ୍ରା ଡ୍ୟାନ୍ସ ଛୁଆକୁ ପରା ମାଇଲେ ଚପଲ ଫୋପାଡ଼ିଲେ କି ଗୋଟେ ସ୍ତ୍ରୀ ଲୋକ ଏଠି ଭଦ୍ରକର।
ଆଉ କେବେ କେବେ?
କାହାର କ'ଣ ମାନସିକତା ମୁଁ ଜାଣିନାହିଁ, କିନ୍ତୁ ଅଶ୍ଳୀଳତା କଥା ଯଦି କହିବେ ତ ମୁଁ କହିବି, ମୁଁ ଯାତ୍ରାରେ ବୋଧେ 30 ବର୍ଷ ହେବ ଗୋଟେ ଗୀତ ଦେଖୁଛି। ଯେଉଁଦିନ ପାଖରୁ ଅନିଲ କାପୁର, ରବିନା ଟଣ୍ଡନ ନା ମାଧୁରୀ ଦୀକ୍ଷିତ ନାଚିଦେଲେ ଟିପି ଟିପି ବର୍ଷା ପାଣି, ସେଇଦିନ ପାଖରୁ ମୁଁ କେଉଁ ଯାତ୍ରା ମଞ୍ଚରେ ଦେଖିନାହିଁ, ତାହା ହେଉନାହିଁ।
ହେଇ
ସେ ଡ୍ୟାନ୍ସଟି ହେବ, କଣ୍ଡିସନ ହିରୋଇନ ହ୍ୱାଇଟ୍ ଶାଢ଼ୀ ଏବଂ ହ୍ୱାଇଟ୍ ବ୍ଲାଉଜ ପିନ୍ଧିବ ୱିଦାଉଟ୍ ଇନର ଏବଂ ଉପରୁ ପାଣି ପଡ଼ିବ। ଏଇଟା 30 ବର୍ଷ ଯେଉଁଦିନ ପାଖରୁ ସେ ଗୀତ ରିଲିଜ ହେଲାଣି, ସେଦିନ ପାଖରୁ ଏଇଟା ଚାଲିଛି।
ଇଏ ତ କଥା। ହଁ,
ସେଇଟା କାହିଁକି ଅଶ୍ଳୀଳତାରେ ଯାଉନଥିଲା କିନ୍ତୁ
କ'ଣ ଏଇଗୁଡ଼ା ଅଶ୍ଳୀଳ? ଆପଣ ମାନେ ସଂକୀର୍ଣ୍ଣ ମାନସିକତା ଭିତରେ ବ୍ରଡ ମାଇଣ୍ଡେଡ ହୁଅନ୍ତୁ।
ନାଇଁ, ମୋ କହିବା କଥା ଆମର
ମାନେ ଏଇ ଯୋଉ ହିରୋଇନ ଯୋଉ ଷ୍ଟେଜରେ ନାଚୁଥିଲେ, ଚପଲ ଫୋପାଡ଼ିଲେ, ଏଇଟା ଠିକ କାମ?
ସେଇଟା ତ ମୁଁ କହୁଛି।
ସେ କ'ଣ ଅଶ୍ଳୀଳତା କଲେ? ଆମର ଗୋଟେ ହଲିଉଡ ଫିଲ୍ମ ଦେଖିବେ, ସେ ହିରୋଇନ କେବଳ ଗୋଟେ ସୂତା ପିନ୍ଧିଛି, ଆଗରେ ଗୋଟେ ପତ୍ର, ପଛରେ ଗୋଟେ ପତ୍ର।
କାଇଁ ଡ୍ରେସ୍ ନଥିଲା କି?
ନା, ତାଙ୍କ କଷ୍ଟ୍ୟୁମ୍ ସେୟା। ତା ଭିତରେ ବି ଫିଲ୍ମରେ ପୁଣି ପବନ ଦଉଛି, ମାନେ ଜଙ୍ଗଲରେ ବାତ୍ୟା ହଉଛି।
ଆଚ୍ଛା, ଓହୋ, ତୁ ସେଇଆକୁ ଦେଖିବାକୁ ଯାଇଥିଲୁ,
ଏ ଲୋକ ଯିଏ ଦେଖିଲାଣି
ଏଇ ବାସ୍
ସେୟା ହେଲା କଥା।
ତାକୁ ଏଗୁଡ଼ା
ଶୁଣ ସେଠି
ନାଇଁ, ମୋ କହିବା କଥା ଆମ ଫିଲ୍ମରେ ଯେମିତି ସେନ୍ସର ଅଛି, ଅଶ୍ଳୀଳ ସିନ୍କୁ କାଟିଦିଅ, ଯାତ୍ରାର ସିନ୍ ସେନ୍ସର ନାହିଁ କାଟିବା ପାଇଁ ସିନ୍।
ମୁଁ ତ କାହିଁକି ଆଜ୍ଞା, ମୋତେ କାହିଁକି ମୋତେ ଲାଗେ ସେ ଯାହା ଚାଲିଛି ଚାଲିଛି, ବେଳେବେଳେ ସିଏ ଅତି ଲେମ୍ବୁ ଚିପୁଡ଼ିଲେ ପିତା, କିଏ ନାଚୁ ନାଚୁ ଯାଇ ତା ଡ୍ରେସ୍ ଫିଟି ଯାଏ କି ଛିଡ଼ି ଯାଏ, ସେଥିପାଇଁ ଯଦି ତାକୁ ଦାୟୀ କରାଯିବ।
ସେଟା ଲାଇଫ୍ ପୁରା
ଆକ୍ଚୁଆଲି ଦେଖିବା ଲାଗି ଭିଡ଼ କରୁଛନ୍ତି ବୋଲି ସେମାନେ ସେମିତି ହେଉଛନ୍ତି।
ହୁଁ
ତମେ ଯଦି କହିବ ଆମେ ସେମିତିକା ନାଟକ ଦେଖିବୁନି, ଆଜି ଅମୁକ ସିଏ ଆସୁଛି, ସିଏ ଧରାଯାଉ ଆମ ପାଇଁ ଖରାପ, ଆମେ ଟିକେଟ୍ କାଟିବୁନି।
ହୁଁ ହୁଁ ହଁ
ଆରେ ସେଇଦିନ ବେଶୀ ଟିକେଟ୍ କାଟୁଛନ୍ତି ସେଇଦିନ, ତେଣୁ
କିନ୍ତୁ ବିକାଶ ସାର୍,
ହଁ, ବର୍ଜନ କଲେ ଆଉ କରନ୍ତେନି ସିଏ।
ସିଏ ତାକୁ ବାରମ୍ବାର ଡାକୁଛନ୍ତି।
ଚାରି ରାତି
କାଲି ଜଣେ ମହିଳା ଯଦି 5 ଦିନ ତଳେ ଗୋଟେ ମହିଳା ଜଣେ କମ୍ପ୍ଲେନ୍ କଲେ କି ଜୋତା ପିନ୍ଧିଦେଲେ, ତାଙ୍କୁ ସେଇଠି ସପୋର୍ଟ କଲେ ହଜାରେ,
ହଁ କହିସାର।
ହୁଁ
ସେଗୁଡ଼ା ଆଗରୁ କାହିଁ କରୁନ?
ହଁ, ନାଇଁ, ଏଇଟା ଟିକେ ମାତ୍ରାଧିକ ହେଇଥିବ।
ତେଣୁ ଗୋଟେ ଗୋଟେ ଝାନ୍ସୀ ରାଣୀ କ'ଣ କୋଉଟା ଅଧିକ ହେଇଛି, ସେଠି ଉଦ୍ଦେଶ୍ୟ ଅଧିକ ହେଇଯାଇଛି।
ନାଇଁ, ତମେ ତ ରେଗୁଲାର ଯାଉଛ, ତମ ମତାମତ ଦିଅ।
ମୁଁ ତ ଦେଖେ ସେଇ ଗୀତ ବେଳେ ପ୍ରବଳ ତାଳି, ଓ ସିଟି ଫିଟି ମାରିକି ପୁରା ଛିନଛତ୍ର କରି ପକେଇବେ ଟୋକା
ତାଳି।
ସେଇଟା ଟୋକାଳିଆ ଲୋକ ସେ ତାଳି ଫାଳି ମାରିଥିବେ ସେଇ।
ମାନେ। ଆଉ ତମେ ବୁଢ଼ା କାହିଁ ଯାଉଛ କି? ତମେ ବୁଢ଼ା ପାଲା ଯିବ ନା ତମେ କାହିଁ?
ଆରେ ଶୁଣ, ମୁଁ କହିସାରେ, ସେଇ ଗୀତଟାକୁ ଯଦି ଆମେ ପାଲାରେ ଗାଇବୁ ଲୋକ ଆହୁରି ତାଳି ମାରିବେ।
ବହୁତ ଲୋକ ଅଛନ୍ତି ମେଲୋଡ଼ି ରେକର୍ଡ ଡ୍ୟାନ୍ସ ସରିଲା ପରେ ଆସନ୍ତି। ମୁଁ ହେଉଛି ସେଇ ଦର୍ଶକ, ମୁଁ ମୋର ରେକର୍ଡ ଡ୍ୟାନ୍ସ ସହିତ କିଛି ସମ୍ପର୍କ ନାହିଁ, ଯାହାକୁ ଭଲ ଲାଗୁନି ଯାଅ ନାହିଁ, କିନ୍ତୁ ନାଟକ ବିନୋଦ କାନ୍ଦିବ।
ହୁଁ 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 ନାଇଁ, ନାଟକ ଉତ୍କୃଷ୍ଟ ହଉଛି। ସେଇଟା କ'ଣ
ବିନୋଦ
ମାନେ ଏଇଟା ନାଟକ ନା?
ସେଟା ଯାତ୍ରାରେ ତାଙ୍କର ସେ ହିରୋ ହଁ
ଓ ହିରୋ।
ଯାତ୍ରା ପାଇଁ ତ
କୋଣାର୍କ ଘଟଣା ସିଏ ତା ବାପା ତାର ବି ବହୁତ କଥା କରିଥିଲା। ବାହାରୁ ଚାକିରି କରିବା ପାଇଁ ଯାଇଛି, ବାପା ମରିଯାଏ।
କ'ଣ ହେଇଛି? ବାପା କଟସ୍ଥାନ ଆଡ଼ୁ
ଫାଜିଲି ଭଳିଆ କଥାବାର୍ତ୍ତା କରୁଛୁ, ଜୋତା ଫିଙ୍ଗିବି ମୁଁ।
କୋଟସ୍ଥ ନାଡୁ ନୁହେଁ, ଚେଚପଇ ନାଡୁ। ହଁ, କହ
ଠିକ୍ ସେଇ ସମୟରେ ଯେତେବେଳେ ନିଆଁ ଦେବା ନେଇକି ଯାଉଛି, ଭିଲିଆନ ଆସିକି ତା ହାତରୁ ଛଡ଼େଇ ଦଉଛି, ତୁ ଲଗେଇବୁ ନାହିଁ ନିଆଁ।
କ'ଣ ପାଇଁ?
ବିନୋଦ କହୁଛି କାହିଁକି?
ହଁ,
ବ୍ୟାକଗ୍ରାଉଣ୍ଡ ଫାଇଲିତେ ଯୋଉ ବାପା ନାକରୁ ଏମିତି ଝାଳ ଛାଟିବ ବିନୋଦ, ଓ ସେ ଛଟା ଯିଏ ସେ ଝାଳ ଥରେ ମୋ ଉପରେ ପଡ଼ିଥିଲା, ମୁଁ 3 ଦିନ ଗାଧେଇନି।
ଓହୋ ହୋ, ଚିହ୍ନ ସ୍ମୃତି ରହିଲା।
ବିନୋଦ ଝାଳ, ବିନୋଦ ବେଦିନା କାନ୍ଦିକି ନାକରୁ ଝାଳ ଛାଟିଦେଲା।
ଆଚ୍ଛା ଆଚ୍ଛା, ହଁ ହଁ,
ଝାଳ ନା ସୁନା?
ହୁଁ,
ମୋର ଏତିକି ଯାଇ ମୁଁ ଭାବିଲି ଝାଳ ଝାଳ ନୁହଁ, ଲୁହ।
ଓହୋ ହୋ, ମାନେ
ଇଏ ହେଉଛି ଯାତ୍ରା।
ହୃଦୟ ବିଦାରକ ସିନ୍।
ଏଇ ଇଏ କି ସିନ୍? ଆମ ହଲିଉଡ଼ରେ ଦେଖିବ, ହଲିଉଡ଼ରେ ଫାଷ୍ଟ ଆପଣ ଫିଲ୍ମ ଦେଖିବାକୁ ଯାଇଥିବେ, ହଠାତ୍ ଆପଣ ଏମିତି ବସି ଫିଲ୍ମଟା ଦେଖିବେ, ହଲିଉଡ଼ ଫିଲ୍ମ, କିଛି ସମୟ ଯାଇଥିବ ଆପଣ ଏମିତି ହେଇଯିବେ।
ହଁ, କାଇଁ
ଅଛି ସବୁ ବିଭିନ୍ନ ପ୍ରକାର କାରଣ ରହୁଛି।
ତୁ ତ ଖାଲି ସେ ହଲିଉଡ ରହିଲୁ ବେ, ଖାଲି ହଲିଉଡ।
ହଲିଉଡ଼ରେ ରହିଲା।
ଏକ୍ସକ୍ୟୁଜ୍ ମି ଜେଣ୍ଟଲମ୍ୟାନ୍, ତମ ପାଲାରେ କି ସିନ୍ ଅଛି?
ପାଲାରେ ଆମର କିଛି ନାହିଁ, ଆମେ
କି
ପାଲାରେ କ'ଣ ସିନ୍ ଥାଏ?
କହୁ କିଛି ନା ନା, ଆମେ କହିଦେଉ, କିନ୍ତୁ ଏଟା ଦେଖେଇ ହବନି ସେଠି ପାଲାରେ।
ତମର ତ ସବୁ ପାଳିଆ ପୁରୁଷ ଯାକ, ଆଉ କିଏ କାହାକୁ କିଏ ଦେଖେ ହବନି?
ନା ରେ ବନଗିରି
କେମିତି କହିବ?
ହୁଁ
ଏ ଲତାଗିରି, ଆମର ପାଳିଆ ମୋକାନ୍ତ ଗଲେ ଖାସି ମା।
ହୁଁ ମୃଗ ମାରି ନା?
ନା ନା, ସେଇଟା ସିଏ ଆମର ଯୋଉ ପାଳିଆ ବୋଲିଲେ ନା ନା,
ଓହୋ, ସିଏ କମେଡି କରିବ। ଆଚ୍ଛା ଆଚ୍ଛା ଆଚ୍ଛା,
ସେଗୁଡ଼ା ଭାରି ମଜା ନା ପାଲାର।
ଲୋକଙ୍କର ଏଣ୍ଟରଟେନମେଣ୍ଟ କରିବା
ହୁଁ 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 ହୁଁ,
ଏବେ
ପାଇଁ।
ବୁଝିଲି ବୁଝିଲି।
ବଳଭଦ୍ର ଜେନା ବୋଲି ଜଣେ ଅଛନ୍ତି, ସିଏ ନଡ଼ିଆ ତେଲ ତକା ଗାଇ ଦଉଛନ୍ତି, ସେଇଗୁଡ଼ା ହଳଦୀ କିନା ଇଏ ସବୁ ଗାଇ ଦଉଛନ୍ତି।
କେମିତି? ନା ନା, ଏଗୁଡ଼ା
ନା ନା, ସେଇଟା ହେଉଛି ସଂସ୍କୃତି ପାଇଁ ବିପଦ।
ଏ ବିପଦ ନୁହଁ ମ,
କ'ଣ ବିପଦ ଆଉ
ଆଉ
ମୁଁ କହିବି ସେ ବିପଦ ସଂସ୍କୃତି ପାଇଁ ଭଲ।
କେମିତି?
ଯୁବପିଢ଼ି ବର୍ତ୍ତମାନ ୟୁଟ୍ୟୁବରେ ବଳଭଦ୍ର ଜେନାଙ୍କର ମିଲିୟନ ଭ୍ୟୁ, କାହିଁକି କହିଲେ?
କ'ଣ ପାଇଁ?
ଯେ ପୁରୁଣା ଜିନିଷ ସହିତ ସେ ନୂଆ ଜିନିଷର ମିଶ୍ରଣ କରୁଛନ୍ତି, ଯାହାଦ୍ୱାରା ଯୁଗ ଉପଯୋଗୀ ହେଉଛି।
ଆଚ୍ଛା, ମୋତେ ଶୁଣେଇଲୁ କାହିଁକି?
ଯଦି ଯୁଗକୁ ମ୍ୟାଚ୍ କଲା ଭଳିଆ ତମେ ନ କରିବ, ଡାଇନୋସର ହଜିଗଲେଣି, ତମେ ବି ହଜିଯିବ।
ନା, ସେଇଥିପାଇଁ କାହିଁକି ମିଶ୍ରଣ କଲୁ ନା, ଆମ ପାଲାକୁ ବର୍ତ୍ତମାନ କେହି ଦେଖୁନାହାନ୍ତି।
ନାଇଁ, ତମେ ଗାଇଲ।
ଆରେ କ'ଣ ପଡ଼ିଗଲା ନା କ'ଣ?
ଓହୋ ହୋ, ନାଇଁ, ସେ ଏକ୍ସରସାଇଜ କରୁଛି, ଜିମ୍ ବାଲା ତ।
ଓହୋ, ଏଇଗୁଡ଼ା ଅତି ଯେଉଁ ବାହାସ ପଟିଆ ଥାନ୍ତିନି।
ସେ କ'ଣ ଆମେ ଯେତେବେଳେ ଆମେ ଯାଉଛୁ କଲ 5-6 ଦିନ ଯାଉଛୁ, ବାଦି ପାଲା କରିକି ଆସୁଛୁ, ପାଲା ବି କେହି ଦେଖୁନାହାନ୍ତି।
ହଁ,
ମିନିମମ୍ ଯଦି 100 ଜଣ ଖଣ୍ଡେ ଦେଖୁଥିବେ।
କାଇଁ ସରକାର ବର୍ତ୍ତମାନ ପ୍ରୋତ୍ସାହନ ଦଉଛନ୍ତି?
ଯେତେ ପ୍ରୋତ୍ସାହନ ଦେଲେ ଦର୍ଶକକୁ ପ୍ରୋତ୍ସାହନ କିଏ ଦେବ? ଦର୍ଶକକୁ ଯୋଉଟା ଭଲ ଲାଗିବ ସେଇଟା ଲାଗିବ।
ହଲିଉଡ ଫିଲ୍ମରେ ଫାଷ୍ଟ ହିରୋ ଆସି ଠିଆ ହେଇଛି କୋଉଠି? ଦୁଆର ବନ୍ଧରେ, ହିରୋଇନ ଭିତରେ।
ଆଉ ଅଭଦ୍ର ସିନେମା ଗୁଡ଼ା
କି ସିନ୍ଟା କହୁଛି, କି ସିନ୍ଟା ଖାଲି ଦେଖନ୍ତୁ। ବର୍ତ୍ତମାନ ଏଇଟା ଦୁଆର ବନ୍ଧ, ହିରୋ ଆସି ପହଞ୍ଚିଲା।
ଏଇଟା କହିଲେ ମତେ ଲାଜ
ହିରୋ ପୁଣି ହେଲିକପ୍ଟର କାଚ ଚାରିଟା ଭାଙ୍ଗି ଯାଇଥିବ। କିସ୍ଟା ସେଠି କରିବ କାହାକୁ? ହିରୋଇନ କି। କିନ୍ତୁ ଆରମ୍ଭ କରିବ ଏଇଠୁ। ଏଇଟା ମନେକର ଝରକା।
ମାନେ ୟା ଦ୍ୱାରା ସେ କ'ଣ ଦେଖେଇବା ନେଇକି ଚାହେଁ, ମାନେ ସବୁ ବହୁତ ଶୋଷିଲା ଅଛି।
ଏଇଟା ଶୁଣିବାକୁ ବି ଭଲ ଲାଗୁନି, ଦେଖିବାକୁ ଯାହା ଲାଗେ।
ହିରୋଇନ ଗୋଡରେ ଆଗେ।
ନା ନା, ଇଏ
ପାର୍ଲର ଆଉ ଗୋଟେ କହେ, ଆସ ଆସ ପ୍ରିୟ ତମା, ଆଉ ପିରତିରେ ପଶା ଖେଳି ମୋର ନବବଳା, ଏବେ କୋମଳ ମତି ଚପଳା, ଆଉ କୋମଳାନି ସୁକୁମାରୀ, କୋମଳାନି ସୁକୁମାରୀ, ତୋ ଓଠରୁ ମହୁ ଚାଖିବା। ଏଇଟା ହଉଛି ଆମର କିଛି
ଏଇଟା ମାଧୁର୍ଯ୍ୟ ଲାଳିତ୍ୟ ଏଥିରେ ଦେଖ।
ମତେ ଭାରି ପସନ୍ଦ।
ତାପରେ ପୁଣି କଣ କହୁଛନ୍ତି?
ସାହିତ୍ୟରେ କହୁଛନ୍ତି ଓଠରୁ ମଧୁ ଚାଖିବା।
ମଧୁ ଚାଖିବା।
ତମ ଭଳିଆ ଅଭଦ୍ର ନୁହଁ।
ଆମର କ'ଣ ମହୁ ଲାଗିଥିବ ଡାଇରେକ୍ଟ।
ତମର ପାଦ ଚାଟିବା, ପାଦ ଚାଟିବା, ଗ୍ଲାସ ଚାଟିବା, ଛି।
ତାପରେ ଶୁଣ।
ହେଇ।
ଆରେ ବାବୁଲି, ବସ୍ କହୁଛି। ଦେଖ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ପିରସିର ପଶା ଖେଳଟି ହବ କି ପ୍ରେମିକ ପ୍ରେମିକା ମଧ୍ୟରେ ଯୋଉ ପିରତିର ପଶା ଖେଳଟି ହବ, ଜଣେ ହାରିବ ଜଣେ ଜିତିବ ନା। ପୁଣି କବି ଲେଖୁଛନ୍ତି, କହିଲା, ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ, ଆଉ 18 ଦାନ ପଡ଼ିଲେ ଆମେ କୋଳରେ ପୁଅ ଧରିବା, ଆସ ଆସ ପ୍ରିୟ ତମା।
ତାଙ୍କ କଥାରେ ଖରାପ କଥା ଅଛି, ଅଶ୍ଳୀଳତା ଅଛି, କିନ୍ତୁ
ସବୁ ଅଛି।
ତାକୁ ବ୍ୟାଖ୍ୟା ନ କଲେ ବୁଝି ହବନି।
ତାକୁ ଅଶିକ୍ଷିତ ଲୋକ ବୁଝିପାରିବେ ଜ୍ଞାନୀ ଗୁଣୀ ଲୋକ ବୁଝିବେ।
ନା, ନା। ସେଇଥିପାଇଁ ତ ବ୍ୟାଖ୍ୟା କରନ୍ତି ସେମାନେ। ବ୍ୟାଖ୍ୟା କରନ୍ତି।
ଏଇଟା ହଉଛି ଚଉପଦୀ।
ଆମ ଯାତ୍ରାରେ ହିରୋ ହିରୋଇନ କିସ୍ ଦେବେ।
ତମ ଯାତ୍ରା କ'ଣ? ତମେ ପ୍ରତାପ ରାଉତ ନା କ'ଣ?
ନାଇଁ ନାଇଁ, ସିଏ ରେଗୁଲାର ଦର୍ଶକ।
ଆରେ ଯାତ୍ରା ଏଇ ଯୋଉ ଯାତ୍ରା କଳାକାର ଆସୁଛନ୍ତି, ଯିଏ ବାକ୍ସ ବହୁତ ବି ତାକୁ ପଚାରିବ, ସେ ମତେ ଚିହ୍ନିଥିବ। ଯାତ୍ରା ଜଗତରେ ଯାଇକି ପଚାରିଦବ, ମତେ ଯଦି ନ ଚିହ୍ନିଥିବ ମତେ କହିବ।
ସବୁ ଯାତ୍ରାରେ ଦଳ।
ସବୁ ପୁରା ଯାତ୍ରା, ସବୁ ଯାତ୍ରା ବାଲାଙ୍କ ସାଙ୍ଗରେ ମୋର ଫଟୋ।
ଏଇ ଯୋଉ ଯାତ୍ରା ଆଇଛନ୍ତି, ତମର ଚିହ୍ନା ହେଇଥିବ ତ?
ହଁ, ସବୁ ତମେ ଦେଖିବ, ଆଜି ଏପଟେ ଯିବେ ଦେଖିବ, ମାନେ ହିରୋ ହିରୋଇନ କି ଆଙ୍କର ଯେମିତି ଗଲା ପାଦ ପାଖରୁ, ଆଙ୍କର ସାହିତ୍ୟରେ, ଆମର ଗୀତରେ।
ଓହୋ।
ଠିକଣା ହଜେଇ ଦେଲି ସପନ ରାଇଜେ ବୁଲି, ତତେ ସପନେ ଯେବେଠୁ ଦେଖିଦେଲି, ମନକୁ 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 ହଜେଇ ଦେଲି।
ଏ ଗୀତଟା ଭଲ ଲାଗୁଛି ଅବଶ୍ୟ।
ନାଇଁ, ସୁନ୍ଦର ଯେ ଗୀତଟା ଶୁଣିଲା ଭଳିଆ ଲାଗୁଛି କୁହ।
ଲାଷ୍ଟକୁ ଯେତେବେଳେ ଗୀତ ସରି ଆସିବ, ଟେଙ୍ଗ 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 ଡେଙ୍ଗ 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 ଧରି ଏମିତି କରିଦେବେ ଲାଇଟ୍।
ଏଇଟା କାହିଁକି?
ମାନେ ସେ ଗୋଟେ ଲାଷ୍ଟ ଗୋଟେ ପୋଜିସନ ଗୀତରେ।
ଆଚ୍ଛା ଆଚ୍ଛା।
ଆଙ୍କର କିନ୍ତୁ ଦେଖେଇବେନି, ଏମିତି ଧରିବା ଗଲା, ଲାଇଟ୍ ଅଫ୍।
ନାଇଁ ନାଇଁ, ସୁନ୍ଦର ସ୍ୱର କିନ୍ତୁ।
ଆମର ହଲିଉଡରେ ଲାଇଟ୍ ଅଫ୍ ହବନି, ଯାହା ଚାଲିବ ଷ୍ଟ୍ରେଟ୍ ଆମେ ଦେଖିବୁ।
ସେଟା ତମ ସଂସ୍କାର।
ଫିଲ୍ମ କଥା କହୁଛି ନା, ଏଗୁଡ଼ା କଣ?
ସେଟା ସଂସ୍କାର। ଆରେ ଯୋଉଟା ଲାଇଟରେ କରିବା କଥା ଲାଇଟରେ କରିବ, ଯୋଉଟା ଅନ୍ଧାରରେ କରିବା କଥା ତାକୁ ଅନ୍ଧାରରେ କରିବ। ତମର ଶିକ୍ଷା ଦୀକ୍ଷା ନାହିଁ, ସଂସ୍କାର ଅଲଗା।
ନାଇଁ, ତାଙ୍କ ଗାଁର କଥା ସିଏ କହୁଛି, ଆମେ ଆମ ଗାଁ କଥା କହୁଛୁ।
କଳାକାର ସବୁ ଆସିଲେଣି ଆଉ।
ଆରେ ରେ।
ଭାଇ ଭାଇ ଭାଇ, ରୁହ ରୁହ ରୁହ। ଆଉ ତମେ ଗୋଟେ 3 ବର୍ଷ ପରେ ତମ ପାର୍ଟି ଆମ ଗାଁକୁ ଆଇଛି। କଳାକାର କିନ୍ତୁ ମୁଁ ଦେଖିଲି ତମକୁ, ଆଉ ବାহ, କ'ଣ ରାତି ଅନିଦ୍ରା ହେଇକି ପୁଣି, ହଁ, ପୁଣି ହେଇକିନା ଏତେ ବାଟ ଯିବ ନା?
କଣ କରିବା ଆଉ, ଏଇ ତ ଜୀବନ, ଆଉ ଆମେ ଆଉ କଣ କରିପାରିବା?
ହଁ।
କିନ୍ତୁ ମକୁନି ବାବୁ, ମୁଁ ଆପଣଙ୍କ ନାଁ ଟିକେ ମନେ ରଖିଛି। ମୁଁ 3 ବର୍ଷ ଭିତରେ ଆପଣଙ୍କ ଗାଁକୁ ଆସିଲି, ଆମ ପାର୍ଟି ଆସିଲା, କିନ୍ତୁ ମୁଁ 3 ବର୍ଷ ଭିତରେ ଏଇଠି 30ଟା ଜାଗାରେ ମୁଁ ଆପଣଙ୍କୁ ଦେଖିଛି।
ମୁଁ ପ୍ରତିବର୍ଷ ପ୍ରତିଥର ଦେଖିବ ଫାଷ୍ଟ ଡି 16 ମୋ ସିଟ୍। ଆପଣ ଫାଷ୍ଟ ଟାଇମ୍ ମୁଁ ଦେଖିଲି ଯାତ୍ରା ଜଗତରେ ଗୋଟେ ହିରୋ ଯିଏ ଦାଢ଼ି ରଖୁଛନ୍ତି, ଆଉ ଦାଢ଼ିଟା ଆପଣଙ୍କୁ ବହୁତ ମାନୁଛି। ସେଦିନ କାଲି ଯେଉଁ ଡାଇଲଗ ଯେତେବେଳେ କହିଲେ ଭିଲିଆନକୁ ଯେ ମୋ ଭଉଣୀର ଯଦି କିଛି ଗୋଟେ ହେଇଯାଏ, କ'ଣ ସେ ଡାଇଲଗଟା?
ଯଦି ମୋ ଭଉଣୀର ତୁ କିଛି ବି କ୍ଷତି କରୁ।
ବାସ୍ ବାସ୍, ସେ ଡାଇଲଗ।
ଏଇଟା ବେଷ୍ଟ ହେଲା।
ହଁ, ସେ ଆଉ ଟିକେ କହୁନାହାନ୍ତି।
ଯଦି ତୁ ମୋ ଭଉଣୀର କିଛି ବି କ୍ଷତି କରୁ,
ଚାରା ଯା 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 ଯା।
ମାରାଣ ତୋ ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଲଗା କରିଦେ।
ସେ କି ବଡ଼ି ବି ବଜଉଛି, ଏତେ ସୁନ୍ଦର ଅର୍ଗାନ ବଜଉଛି, ବଢ଼ିଆ ମୋତେ ଆପଣଙ୍କର ଲାଗେ। ଆଉ ହିରୋଇନ ତ ମୁଁ ଦେଖିଥିଲି ଯାତ୍ରା ଜଗତରେ ଯେତେ ହିରୋଇନ ଆପଣଙ୍କ ତଳ।
ବର୍ତ୍ତମାନ ହାଇପେଡ୍ ଆର୍ଟିଷ୍ଟ ଆଉ।
ହଁ ହଁ।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଲୋକ ଯାତ୍ରାକୁ ବେଶୀ ପସନ୍ଦ କରୁଛନ୍ତି, କାହିଁକି ନା ରିଅଲ ଷ୍ଟୋରି ଆମେ କରୁଛୁ।
ଆଉ ଇଏ ଗୋଟେ ସେଇଠି ଯୋଉ ବସିଛି ଗଜପତି, ଏମିତି ହାତ କରିକି ବୁଲୁଛି କାଖ ତଳେ ନେମ୍ବୁ ଦେଲା ଭଳିଆ, ହଲିଉଡ ଚକରରେ ପଡ଼ିଛି। ହଲିଉଡ ମଲିଉଡ ସେଗୁଡ଼ା କିଏ? ସେଗୁଡ଼ା ଆମ ଭଳିଆ ମଣିଷ ସେଗୁଡ଼ା। ଆଉ ଇଏ ହେଉଛନ୍ତି ଆମର ଚିହ୍ନା ଚିହ୍ନା କରେନି, ଆସୁନ। ହଁ, ଇଏ ଜଣେ ପ୍ରାଚୀନ ଲୋକକଳା କଳାକାର, ଇଏ ପାଲା ଗାୟକ।
ଟିଭିରେ ଚ୍ୟାନେଲରେ ତାଙ୍କର ଆସେ, ଓଡ଼ିଶାର ବହୁତ ଜାଗା ଗୀତ ଗାଇଦେବେ, ତମକୁ ଦେଖିବେ ଏଇଠି ଗୀତ ଗାଇବେ। ଦାଦି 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 ପଦେ।
ସଙ୍ଗିନୀ ରେ, ରସ ରଙ୍ଗିନୀ ରେ,
ଆହା। ଦୋଷ କ୍ଷମା କର
ଜୀବ ବନ୍ଧୁ ସନାରେ ସଙ୍ଗିନୀ ରେ।
ଏଟା ବାଇଆଟା ଆଉ।
ଏଟା ବାଇଆଟା।